ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଯବାନ ମାଓବାଦୀ ମୁହାଁମୁହିଁ। ଅବୁଝମାଡ଼ ଜଙ୍ଗଲରେ 6 ଜଣ ମାଓବାଦୀ ମୃତ୍ୟୁ ସୂଚନା। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଗତିବିଧି ନେଇ ଖବର ମିଳିବା ପରେ ନାରାୟଣପୁର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଜଙ୍ଗଲରେ ଯବାନଙ୍କୁ ଦେଖି ପ୍ରଥମେ ଗୁଳିମାଡ଼ କରିଥିଲେ ମାଓବାଦୀ, ଆଉ ଏହାପରେ ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଏବଂ SLR ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ମୃତ ମାଓବାଦୀଙ୍କର ଚିହ୍ନଟ ହୋଇପାରିନାହିଁ। ଏବେ ବି ଅବୁଝମାଡ଼ ଜଙ୍ଗଲରେ ଅପରେସନ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଯବାନ ମାଓବାଦୀ ମୁହାଁମୁହିଁ, 6 ମାଓବାଦୀଙ୍କ ମୃତ୍ୟୁ ନେଇ ଅବୁଝମାଡ଼ ଜଙ୍ଗଲରୁ ଏ ବଡ଼ ଖବର। 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନକ୍ସଲ ଗତିବିଧି ନେଇ ଖବର ମିଳିବା ପରେ ନାରାୟଣପୁର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଯବାନଙ୍କୁ ଦେଖି ପ୍ରଥମେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ, ଆଉ ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47, SLR ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅବୁଝମାଡ଼ ଜଙ୍ଗଲର ସ୍ଥିତି ଏବେ କ'ଣ? ଅପରେସନ ଏବେ ବି ଜାରି ରହିଛି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜବତ ହେଲାଣି, କେମିତି ଥିଲା ଅପରେସନ?
ନିଶ୍ଚିତ ଭାବରେ ମୁକେଶ, ଯଦି ଜାଣିଥିବେ, ବର୍ଷା ଋତୁରେ ପ୍ରଥମ ଥର କରି ଅପରେସନ ଜାରି ରଖିଛନ୍ତି ଛତିଶଗଡ଼ ସରକାର। ବିଶେଷ କରି ଅପରେସନ ମନସୁନ କୁ ଜୋରଦାର କରାଯାଇଛି ଏବଂ ଅପରେସନ ମନସୁନର ପରିଣାମ ଆପଣ ଦେଖୁଛନ୍ତି, ବର୍ଷା ଦିନରେ ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ ଘମାଘୋଟ ଅପରେସନ ଜାରି ରହିଛି ଏବଂ ପରିଣାମ ସ୍ୱରୂପ ଯବାନମାନଙ୍କୁ ବଡ଼ ସଫଳତା ମଧ୍ୟ ମିଳିବାରେ ଲାଗିଛି। ମାଓବାଦୀଙ୍କର ଯେଉଁ ଅଭେଦ୍ୟ ଗଡ଼ କୁହାଯାଉଥିବା ଅବୁଝମାଡ଼ ଜଙ୍ଗଲ ଉପରେ ଯବାନମାନଙ୍କର ଫୋକସ୍ ରହିଛି ଏବଂ ଯାହା ସୂଚନା ରହିଛି, ନାରାୟଣପୁର ଜିଲ୍ଲାରୁ ଯବାନମାନେ ବାହାରିଥିଲେ, ଅପରେସନକୁ ବାହାରିଥିଲେ। ଅବୁଝମାଡ଼ ଜଙ୍ଗଲରେ ଆଉ ଏକ ମାଓ ଶିବିର ଚାଲିଥିବା ଖବର ପାଇ ଅବୁଝମାଡ଼ ଯେଉଁ ନାରାୟଣପୁର ଜିଲ୍ଲାରୁ ଡିଆରଜି ସମେତ ଏସଟିଏଫ୍ ଏବଂ ଅନ୍ୟାନ୍ୟ ଫୋର୍ସ ମାନେ ବାହାରିଥିଲେ ଏବଂ ଅପରେସନ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯବାନମାନଙ୍କ ପକ୍ଷରୁ, ଯାହା ସବୁ ଅପରେସନ ପରର ଚିତ୍ର ଯାହା ସବୁ ଆସ୍ତେ ଆସ୍ତେ ସାମ୍ନାକୁ ଆସିବାରେ ଲାଗିଛି, 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଘଟଣାସ୍ଥଳରୁ AK-47, SLR ବନ୍ଧୁକ ସବୁ ଜବତ ହୋଇଛି। ଯାହା ଅନୁମାନ କରାଯାଉଛି, ଯେହେତୁ AK-47 ଏବଂ SLR ବନ୍ଧୁକ ସବୁ ଜବତ ହୋଇଛି, ଅନୁମାନ କରାଯାଉଛି ବଡ଼ ବଡ଼ କ୍ୟାଡର ମାଓବାଦୀମାନେ ହୁଏତ ଟଳି ପଡ଼ିଥାଇପାରନ୍ତି, ଏପରି କିଛି ଅନୁମାନ କରାଯାଉଛି। ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ମଧ୍ୟ ଅପରେସନ ଶେଷ ହୋଇନାହିଁ, ତେଣୁ ଯବାନମାନେ ଏପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି, ତେଣୁ ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ପ୍ରକୃତରେ ଯେଉଁ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ କ'ଣ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଅପରେସନ ମନସୁନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ରାୟପୁର ଆସିଥିଲେ, ଅପରେସନ ମନସୁନ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି କ୍ରମରେ ଆପଣ ଜାଣିଥିବେ, ଅପରେସନ ମନସୁନ ଲାଗି ଯବାନମାନଙ୍କୁ ତାଲିମ ଦିଆଯାଇଥିଲା। ବିଶାଖାପଟ୍ଟନମ ଠାରେ ତାଲିମ ଦିଆଯାଇଛି, ହାଇଦ୍ରାବାଦ ଠାରେ ତାଲିମ ଦିଆଯାଇଛି, ମିଜୋରାମ ଠାରେ ତାଲିମ ଦିଆଯାଇଛି ଏବଂ କାଙ୍କେର ଠାରେ ମଧ୍ୟ ତାଲିମ ଦିଆଯାଇଛି। ବିଶେଷ କରି ବର୍ଷା ଦିନରେ ଘଞ୍ଚ ଜଙ୍ଗଲରେ ଯବାନମାନେ କେମିତି ଅପରେଟ କରିବେ ସେ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ କରିବା ସହ ଯେଉଁ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନମାନେ ଡିଆରଜି ଯବାନମାନଙ୍କୁ ତାଲିମ ଦେଇଛନ୍ତି। ହାଇଦ୍ରାବାଦରେ ମଧ୍ୟ ଯେଉଁ କମାଣ୍ଡୋଜ ମାନେ ରହିଛନ୍ତି, ସେମାନେ ଡିଆରଜି ଯବାନମାନଙ୍କୁ ଗ୍ରେହାଉଣ୍ଡ କମାଣ୍ଡୋଜ ମାନେ ତାଲିମ ଦେଇଛନ୍ତି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ, ପରିଣାମ ସ୍ୱରୂପ ଘମାଘୋଟ ଅପରେସନ ବର୍ତ୍ତମାନ ବର୍ଷା ଦିନରେ ମଧ୍ୟ ଜାରି ରହିଛି। ବିଶେଷ କରି ବର୍ଷା ଦିନରେ କେମିତି ଭରା ନଈ ପାରି କରିବେ, କେମିତି ଘଞ୍ଚ ଜଙ୍ଗଲରେ ବର୍ଷାରେ କେମିତି ମାଓବାଦୀଙ୍କ ସହ ଲଢ଼େଇ କରିବେ, ସେହି ତାଲିମ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରିଣାମ ସ୍ୱରୂପ ଗୋଟିଏ ପରେ ଗୋଟିଏ ସଫଳତା ବର୍ତ୍ତମାନ ମିଳିବାରେ ଲାଗିଛି। ଗତ ଜାନୁଆରୀ 2024 ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 450ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିସାରିଛନ୍ତି ଏବଂ 200ରୁ ଅଧିକ ଏନକାଉଣ୍ଟର ମଧ୍ୟ ଘଟି ସାରିଛି। ଅର୍ଥାତ୍ କୁହାଯାଇପାରେ ମୁକେଶ, ଯେଉଁ ଲକ୍ଷ୍ୟ ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ଯେଉଁ ମାଓମୁକ୍ତ କରିବା ଲାଗି ଯେଉଁ ଲକ୍ଷ୍ୟ ରଖାଯାଇଛି, କେବଳ ଛତିଶଗଡ଼ ନୁହଁ, ଛତିଶଗଡ଼ ସମେତ ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର ତେଲେଙ୍ଗାନା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପ୍ରତିଟି ମାଓ ଉପଦ୍ରୁତ ରାଜ୍ୟରେ ବର୍ତ୍ତମାନ ଅପରେସନ ମନସୁନ ଜାରି ରହିଛି।
ଆଗକୁ ମଧ୍ୟ ଅପରେସନ ଆହୁରି ଜୋରଦାର କରାଯିବ, ଖୋଜି ଖୋଜି ମାଓ ଶିବିରକୁ ନିପାତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।